ଉତ୍ତରରୁ ପଶ୍ଚିମ, ଦକ୍ଷିଣରୁ ଆଭ୍ୟନ୍ତରୀଣ ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ପ୍ରବଳ ଗ୍ରୀଷ୍ମ ଲହରୀରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଦିନ ରାତି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରେ ତାପମାତ୍ରା 42° ଛୁଇଁଥିବା ବେଳେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.6° ସେଲସିୟସ୍ ରେକର୍ଡ ହୋଇଛି। ତେଣୁ ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏହା ସହିତ ଖରାକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ହୋଇପାରେ। ଦିନେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ।
ଉତ୍ତରରୁ ପଶ୍ଚିମ, ଦକ୍ଷିଣରୁ ଆଭ୍ୟନ୍ତରୀଣ, ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆହୁରି ବଢ଼ିବ_ଦିନ_ଓ_ରାତି_ତାପମାତ୍ରା। ଆସନ୍ତା 4 ଦିନ ଖରାରୁ ନାହିଁ ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଟାଇଁ ଟାଇଁ ଖରାରେ ସାରା ଓଡ଼ିଶା ଜଳୁଥିବା ବେଳେ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାପମାତ୍ରା ବୃଦ୍ଧି ପାଇ ଭୁବନେଶ୍ୱରରେ 42° ଛୁଇଁଛି ଏବଂ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.6° ସେଲସିୟସ୍ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ 30ରୁ ଅଧିକ ସ୍ଥାନରେ 40° ଉପରେ ତାପମାତ୍ରା ରେକର୍ଡ ହୋଇଛି। ଏଥିପାଇଁ ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲା ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ଖୋର୍ଦ୍ଧା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖ ଯାଏଁ ଉଭୟ ଦିନ ଓ ରାତ୍ରି ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
टेम्परेचर की बात करें तो मैक्सिमम टेम्परेचर ଝାରସୁଗୁଡ଼ା का 44.6 डिग्री सेल्सियस दर्ज किया गया है। फिलहाल उड़ीसा के ऊपर से एक जो है ट्रफ लाइन गुजर रही है, जो कि एक साइक्लोनिक सर्कुलेशन है नॉर्थ ईस्ट बांग्लादेश के ऊपर नेबरहुड पे बनी हुई, वहां से लेके नॉर्थ इंटीरियर उड़ीसा तक एक ट्रफ आ रही है। अगले 7 दिन तक 23 से लेके 29 तारीख तक जो है आइसोलेटेड जो है डिस्ट्रीब्यूशन रहने की संभावना रेनफॉल की।
ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଯେଉଁ ୱିଣ୍ଡ ଆସୁଛି, ଧୀରେ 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 ଟେମ୍ପରେଚର ଗ୍ରହଣ କରୁଛି ସର୍ଫେସ୍ରୁ, ତଳ ଭାଗରୁ ଧୀରେ ଧୀରେ ଗରମ କରି ଓଡ଼ିଶା ପାଖରେ ପହଞ୍ଚିଲା ବେଳକୁ ତାର ଟେମ୍ପରେଚର ଅଧିକା ହେଇଯାଉଛି। ଆଉ ତା ଛଡ଼ା ଓଡ଼ିଶା ଉପରେ ଯଦି ଉତ୍ତର ପଶ୍ଚିମ ଦିଗରୁ ରହୁଛି, କିନ୍ତୁ 24, 25 ତାରିଖରୁ, 25 ତାରିଖରୁ ବୋଧେ ପୁଣି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଆସିବ, ଯେଉଁଟାକି ତେଲେଙ୍ଗାନା ସେ ଯେଉଁ ପଟ ସେଠି ବି ହଟ୍ ରହୁଛି। ତାମାନେ 24 ତାରିଖ ବା 25 ତାରିଖଠୁ ଟେମ୍ପରେଚର ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହୁଛି।
ପ୍ରବଳ ଖରା ଓ ଗ୍ରୀଷ୍ମ ଲହରୀ ବଢ଼ୁଥିବାରୁ ଆଗୁଆ ଖରା ଛୁଟି ହୋଇପାରେ। ଦିନ ଦୁଇ ଦିନ ଭିତରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଛୁଟି ସମ୍ପର୍କରେ ଗଣଶିକ୍ଷା ବିଭାଗ, ରାଜସ୍ୱ ବିଭାଗ ଏବଂ ଏସ୍ଆର୍ସିଙ୍କ ମିଳିତ ବୈଠକ ପରେ ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି। ଅଙ୍ଗନବାଡ଼ି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବା ବ୍ୟବସ୍ଥା କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେହିପରି ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ଶ୍ରମ ବିଭାଗ। ବାରଣ ସମୟରେ ଯଦି କୌଣସି ବେସରକାରୀ ସଂସ୍ଥା ଶ୍ରମିକଙ୍କୁ କାମ କରାଇବେ, କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ଦିନ 11ଟାରୁ 3ଟା ଯାଏଁ ଶ୍ରମିକଙ୍କୁ କାମ କରାଇବା ଉପରେ ବାରଣ କରାଯାଇଛି। ଚାଷୀମାନେ ପାରମ୍ପରିକ ଭାବେ ଅମଳ ପରେ ବିଲରେ ନିଆଁ ଲଗାଉଛନ୍ତି। ଏଥିରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ସଚେତନ କରାଯିବ। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଖରା ଛୁଟିଟାକୁ ଆଗୁଆ କରିବା ପାଇଁ ଆମର କଥାବାର୍ତ୍ତା ହେଇଛି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ SRC ଦିନେ ଅଧରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏବଂ ଯୋଜନା ହେଉଛି ଯେ ଆମେ ଖରା ଛୁଟିଟାକୁ ଆଗୁଆ କରିଦେବୁ, ନମ୍ବର 1। ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ବନ୍ଦ ହେଇଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆମାନଙ୍କର ଯେଉଁ ଶିଶୁ ଖାଦ୍ୟ ଥିଲା ଏବଂ ଅଙ୍ଗନବାଡ଼ି ଖାଦ୍ୟରେ ଖାଉଥିଲେ, ସେ ରାସନଟା ତାଙ୍କର ଘରକୁ ଆମେ ପହଞ୍ଚିବାର ବ୍ୟବସ୍ଥା କରିବୁ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍ତରରେ ତ ଆମର 11ଟାରୁ 3ଟା ଯାଏଁ ଯେଉଁ ସୂଚନା ଦିଆଯାଇଥିଲା, ସରକାରୀ କାର୍ଯ୍ୟ ସବୁ ବନ୍ଦ ହେବ। ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁ ଜାଗାରେ ଆମର ନଜରକୁ ଆସୁ, ନିଶ୍ଚିତ ଭାବରେ ସେଭଳିଆ କିଛି କାର୍ଯ୍ୟ ହେଉଥିବ, ଯଦି ଆମ ସୂଚନାକୁ ଆସେ କିମ୍ବା ଆମ ନଜରକୁ ଆସେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ପ୍ରଭାବ ରହିପାରେ। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ 26 ଓ 27ରେ ମତ୍ସ୍ୟଜୀବୀଙ୍କୁ ଉତ୍ତର ଉପକୂଳ ଓଡ଼ିଶା ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, News 7।